ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଗଣିତର ଭଗ୍ନ ସଂଖ୍ୟା ଉପରେ ଆଲୋଚନା କରିବା। ଭଗ୍ନ ସଂଖ୍ୟା କ'ଣ ଜାଣିନେବା, ପଢ଼ିନେବା ଏବଂ ତା ଉପରେ ଆସୁଥିବା ବିଭିନ୍ନ ପ୍ରଶ୍ନ ଆଲୋଚନା କରିବା। ତ ଦେଖନ୍ତୁ, ଏହି ଭିଡ଼ିଓ ଆଦର୍ଶ ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ହେବ, କ୍ଲାସ୍ 7, କ୍ଲାସ୍ 8 ଏବଂ କ୍ଲାସ୍ 6 ଏଣ୍ଟ୍ରାନ୍ସ ପାଇଁ ହେଲ୍ପଫୁଲ୍ ହେବ। 6 କ୍ଲାସ୍ ଏବଂ 7 କ୍ଲାସ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। 7 କ୍ଲାସ୍ ପିଲାଙ୍କର କୋର୍ସଟା ଏଇଟା, ତ 8 କ୍ଲାସ୍ ପିଲାମାନଙ୍କ ମଧ୍ୟ ଆମର ହେଲ୍ପଫୁଲ୍ ହେବ। ତ କିଛିଟା କ୍ୱେଶ୍ଚନ୍ ଆଜି ଆଲୋଚନା କରିଦେବା। ଚାଲନ୍ତୁ, ଆଗକୁ ଆମେ ପୁରା କ୍ଲାସ୍ ବାଇ କ୍ଲାସ୍ କରିବା। ତ ଭଗ୍ନ ସଂଖ୍ୟା କାହାକୁ ଆମେ କହିଥାଉ? କୌଣସି ସଂଖ୍ୟା ପୂର୍ଣ୍ଣ ନହେଲେ ତାକୁ ଆମେ ଭଗ୍ନ ସଂଖ୍ୟା ବୋଲି କହିବା। ଭଗ୍ନ ସଂଖ୍ୟାକୁ ଆଉ ଗୋଟିଏ ପ୍ରକାରେ ଆମେ ପରିମେୟ ସଂଖ୍ୟା ବି କହିବା। ତ ପରିମେୟ ସଂଖ୍ୟା ଯେଉଁଟାକି କ୍ଲାସ୍ 8 ପିଲାଙ୍କ ପାଇଁ ହେଲ୍ପଫୁଲ୍ ହେବ। ପରିମେୟ ସଂଖ୍ୟା ଅଲଗା ଅଛି ଏବଂ ଭଗ୍ନ ସଂଖ୍ୟା ଅଲଗା ଅଟେ। ତ 0 ଆଉ 1 ମଝିରେ ଯାହା ସଂଖ୍ୟା ସବୁ ଅଛି, ତାକୁ ଭଗ୍ନ ସଂଖ୍ୟା କହିବା। ଠିକ୍ ଅଛି। ଯାହା ପୂର୍ଣ୍ଣ ହୋଇନଥାଏ, ତାହା ଭଗ୍ନ ସଂଖ୍ୟା। ମନେ କରନ୍ତୁ 2 ବିଭକ୍ତ 5। ଇତାର ମାନେ ୟାର ଅର୍ଥ କ'ଣ? ଗୋଟିଏ ଜିନିଷକୁ ଆମେ 5 ଭାଗ କରିକି 2 ଭାଗ ଆମ ପାଖରେ ଅଛି, ୟାକୁ ଆମେ 2 ବିଭକ୍ତ 5 ବୋଲି କହିବା। ଏଇଟା ଗୋଟେ ଭଗ୍ନ ସଂଖ୍ୟା। ଯଦି ମନେ କରନ୍ତୁ ଏଇଟା ଗୋଟେ ଜିନିଷ, ଯେତେବେଳେ ଗୋଟେ ଅଛି, ଏଇଟା ପୁରା ସମ୍ପୂର୍ଣ୍ଣ ଅଟେ। କିନ୍ତୁ ଯଦି ୟାକୁ ଆମେ ମନେକର ଆମେ ୟାକୁ 3 ଭାଗ କରିଦେଲେ ଏବଂ 3 ଭାଗରୁ କେତେ ଭାଗ ଆଣିଲେ? କେତେ ଭାଗ ବର୍ତ୍ତମାନ ଆମେ ଆଣୁଛେ? ଗୋଟେ ଭାଗ ଆଣୁଛେ। ତ ଏହି ଯେଉଁ 3 ଭାଗରୁ ଆମେ ଗୋଟେ ଭାଗ ଆଣୁଛେ, ୟାକୁ ଆମେ ଭଗ୍ନ ସଂଖ୍ୟା ବୋଲି କହିବା। ୟାକୁ ଲେଖିବା କେତେ? 1 ବିଭକ୍ତ 3, 3 ଭାଗରୁ ଗୋଟିଏ ଭାଗ। ଠିକ୍ ଅଛି। ୟାକୁ ଆମେ ଭଗ୍ନ ସଂଖ୍ୟା କହିବା। ଯଦି ଆମେ ଲେଖିବା 1 ବିଭକ୍ତ 3, ୟାକୁ ପଢ଼ିବା କେତେ? 1 ବିଭକ୍ତ 3, କହିବା କେତେ? 3 ଭାଗରୁ 1 ଭାଗ। ବୁଝିହେଲା? ଏଇଟା ଭଗ୍ନ ସଂଖ୍ୟା। ଏବେ ଚାଲନ୍ତୁ ବିଭିନ୍ନ ପ୍ରକାର ଭଗ୍ନ ସଂଖ୍ୟା ଜାଣିଦେବା। ଭଗ୍ନ ସଂଖ୍ୟା ଆମେ 3 ପ୍ରକାର ବା 2 ପ୍ରକାର କହିବା। ପ୍ରଥମଟା ହେଲା ପ୍ରକୃତ ଭଗ୍ନ ସଂଖ୍ୟା ଆଉ 2 ନମ୍ବରଟା ହେଲା ଅପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା କହିଲେ ଯାହା ହେଇପାରିବ। ମନେ କରନ୍ତୁ ଗୋଟିଏ ଜିନିଷକୁ 4 ଭାଗ କରିକି ଆମେ ଗୋଟେ ଭାଗ ଆଣିବା, ଆଣିହେବ? ଯଦି ଆଣିହେବ, ତାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। 1 ବିଭକ୍ତ 4, 2 ବିଭକ୍ତ 9। ସବୁବେଳେ ପ୍ରକୃତ ଭଗ୍ନ ସଂଖ୍ୟାରେ ହରଟା ବଡ଼ ହେଇକି ରହିବ, ଯାହା ସମ୍ଭବ ହେବ। ଅପ୍ରକୃତ କହିଲେ ଯାହା ସମ୍ଭବ ହେବନି। 5 ବିଭକ୍ତ 3 ସମ୍ଭବ କି? ମାନେ 3 ଭାଗରୁ 5 ଭାଗ ଆଣିବା ସମ୍ଭବ କି? ନୁହେଁ। ତ ଏଠାରେ ଯେତେବେଳେ ହର ସାନ ହେଇଥାଏ, ତଳଟାକୁ ଆମେ ହର କହୁ, ଉପରଟାକୁ ଆମେ ଲବ କହିଥାଉ। ତ ହରଟା ଯେତେବେଳେ ସାନ ହେଇଥାଏ, ତାକୁ ଆମେ କ'ଣ କହିବା? ଅପ୍ରକୃତ ଭଗ୍ନାଂଶ କହିବା। ଏହି ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ ବୋଲି ମଧ୍ୟ କହିବା। କେମିତି? ୟାକୁ ଯଦି ମିଶ୍ର ଭଗ୍ନାଂଶରେ ଲେଖିବା, ଆମେ ହରଣ କରିଦେବା। 3 1 3, 5ରୁ 3 ଗଲା 2। ଅତଏବ 1 ପୂର୍ଣ୍ଣ 2 ବିଭକ୍ତ 3 କହିବା ଯାହା, 5 ବିଭକ୍ତ 3 କହିବା ତାହା। ଆଗକୁ କ୍ଲାସ୍ରେ ବୁଝି ନେବା। ଠିକ୍ ଅଛି। ଏଟା ଆମର ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଏବଂ ମିଶ୍ର ଭଗ୍ନାଂଶ ଆମେ ଜାଣିଲେ। ଏବେ ଚାଲନ୍ତୁ ଆଉ ଗୋଟେ ଜିନିଷ ଶିଖିନେବା, ଯାହାକି ସଦୃଶ ଭଗ୍ନାଂଶ ବା ସମ ଭଗ୍ନାଂଶ। ସମ ଭଗ୍ନାଂଶ କାହାକୁ କହିବା? ଯେତେବେଳେ ଦୁଇଟା ଜିନିଷ ସମାନ। ମନେ କରନ୍ତୁ 1 ବିଭକ୍ତ 2 ଯାହା, 2 ବିଭକ୍ତ 4 ତାହା। ଏଟାକୁ ଆମେ ସମ ଭଗ୍ନାଂଶ କହିବା। କେମିତି ସମାନ ହେଲା ଦେଖନ୍ତୁ। ଗୋଟେ ଜିନିଷ ଥିଲା, ତାକୁ ଆମେ 2 ଭାଗ କଲେ ଆଉ 2 ଭାଗରୁ କେତେ ଭାଗ ଆଣିଲେ? ଗୋଟେ ଭାଗ ଆଣିଲେ। ୟାକୁ ଆମେ କହିବା 1 ବିଭକ୍ତକ 2। ଠିକ୍ ସେମିତି ଗୋଟେ ଜିନିଷ ଥିଲା, ତାକୁ ଆମେ 4 ଭାଗ କଲେ। କେତେ ଭାଗ କଲେ? 4 ଭାଗ। 4 ଭାଗରୁ 2 ଭାଗ ଆଣିଲେ, ୟା ଅର୍ଥ 2 ବିଭକ୍ତ 4। ତ ଏ ଦୁଇଟା ସମଭଗ୍ନାଂଶ ହେଲା ନା ନାହିଁ କୁହନ୍ତୁ ତ? ଦୁଇଟା ଚିତ୍ର ସମାନ ଦିଶୁଛି ନା ନାହିଁ? ସମାନ ଅଛି। ତ ଏଟାକୁ ଆମେ ସମଭଗ୍ନାଂଶ ବୋଲି କହିବା। 1 ବିଭକ୍ତକ 2 ଯାହା, 2 ବିଭକ୍ତକ 4 ତାହା। ତ ୟାକୁ ଆମେ ସମଭଗ୍ନାଂଶ କହିବା। ଯଦି ଲଘିଷ୍ଠ କରିଦେବା, ସାନ କରିଦେବା, 2 କେ 2, 2 ଦୁଣେ 4, 1 ବିଭକ୍ତକ 2, 1 ବିଭକ୍ତ 2 ସମାନ ହେଲା। ୟାକୁ ଆମେ ସମଭଗ୍ନାଂଶ କହିବା। ଏବେ ଚାଲନ୍ତୁ ଆଉ ଗୋଟେ ଜିନିଷ ଜାଣିବା, ହେଲା ସମଲବ ବିଶିଷ୍ଟ ବା ଆମ ସମହର ଭଗ୍ନାଂଶ, ଯାହାକୁ ସମହର ଭଗ୍ନାଂଶ ବୋଲି କହିବା। ସମହର ଭଗ୍ନାଂଶ କହିଲେ ସବୁ ଭଗ୍ନାଂଶ ସଂଖ୍ୟାର ହରଟା ସମାନ ହେବ। ମନେ କରନ୍ତୁ 1 ବିଭକ୍ତ 3 ଗୋଟେ ଅଛି ଆଉ 1 ବିଭକ୍ତ 4 ଗୋଟେ ଅଛି। ହର ସମାନ ଅଛି କି ନାଇଁ? ତ ବଡ଼ ସାନ ଆମେ ଜାଣିପାରିବାନି। ୟାକୁ ଜାଣିବା ପାଇଁ ସମହର କରିଦେବା। ଦୁଇଟା ଯାକର ହର ସମାନ କରିବା ପାଇଁ ଲସାଗୁ ନେବା, ତାହେଲେ 12 ହେବ, ଏପଟେ ମଧ୍ୟ 12 ହେବ। ତ 4ରେ କେତେ ଗୁଣନ କଲେ 12 ହେବ, 1ରେ ଆମେ ସେତିକି ଗୁଣନ କରିଦେବା। 4 ବିଭକ୍ତକ 12 କହିଲେ ଯାହା, 1 ନା ଏଇଟା 3 ହେବ, 4 3 12। ଠିକ୍ ଅଛି। ହଁ, 4 ବିଭକ୍ତ 12 କଲେ ଯାହା, 3 ବିଭକ୍ତ 12 କହିଲେ ମଧ୍ୟ ତାହା। 1 ବିଭକ୍ତକ 4 ଯାହା, 3 ବିଭକ୍ତକ 12 ତାହା। ଠିକ୍ ସେମିତି ଏପଟେ 4 ଗୁଣନ ହେଲା, ତ ଏଠି ମଧ୍ୟ ଆମର 4 ଗୁଣନ ହେବା। 1 ବିଭକ୍ତକ 3 ଯାହା, 4 ବିଭକ୍ତକ 12 ତାହା। ଏବେ କୁହନ୍ତୁ, 3 ବିଭକ୍ତ 4 ବଡ଼ ନା ଆମର 3 ବିଭକ୍ତ 12 ବଡ଼ ନା 4 ବିଭକ୍ତକ 12 ବଡ଼? ଏ ସାଇଡ଼୍ର ବଡ଼। ତ 1 ବିଭକ୍ତକ 3ଟା 1 ବିଭକ୍ତକ 4ରୁ ବଡ଼। ଆଗକୁ ପଢ଼ିବା, ଠିକ୍ ଅଛି। ଚାଲନ୍ତୁ ପ୍ରଶ୍ନ ଏବେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଚିତ୍ରିତ ଅଂଶଟି ମୋଟ ଅଂଶର କେତେ ଅଂଶ? ଦେଖିପାରୁଛନ୍ତି କେତେ ହେବ, କେତେଟି ଅଂଶ ଅଛି? 1, 2, 3, 4, 4 ଚଉ 16ଟା ଅଂଶ ଅଛି। 16ଟାରୁ କେତୋଟି ରଙ୍ଗ କରାହେଇଛି? 3ଟାକୁ ରଙ୍ଗ କରାହେଇଛି। ତ ୟାର ଉତ୍ତର ହେବ 3 ବିଭକ୍ତ 16, ସି ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 2, ଏହି ଚିତ୍ରଟି ମୋଟ ଅଂଶର କେତେ ଅଂଶ? ଚିତ୍ରିତ ଅଂଶ, ଏହି ଅଂଶଟା ମୋଟର କେତେ ଅଂଶ? ତ କେତେ ଭାଗ ଅଛି ପ୍ରଥମେ ଦେଖିବା। 1, 2, 3, 4, 4 ଭାଗ ଅଛି। 4 ଭାଗରୁ କେତେ ଭାଗକୁ ରଙ୍ଗ କରାଯାଇଛି? 1 ଭାଗ। ତ ଠିକ୍ ଉତ୍ତରଟି କେଉଁଟି ହେବ? ସି ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 3, ଚିତ୍ରିତ ଅଂଶଟି ମୋଟର କେତେ ଅଂଶ? ଏଟା ମୋଟର କେତେ ଅଂଶ, କେତେ ଭାଗ ଅଛି ପ୍ରଥମେ ଆମେ ଦେଖିଦେବା। ମୋଟ ଭାଗ 1, 2, 3, 3 ଅଂଶ। 3 ଅଂଶରୁ କେତେ ଅଂଶ ରଙ୍ଗ କରାହେଇଛି? ଆମର 2 ଅଂଶ। ତ ୟାକୁ ଆମେ କହିବା 2 ବିଭକ୍ତ 3। ତ ଠିକ୍ ଉତ୍ତର କେଉଁଟା? ଏ ହେବ ଠିକ୍ ଉତ୍ତର। 9 ବିଭକ୍ତ 15ର ଏକ ସମ ଭଗ୍ନାଂଶ ଲେଖ ଯାହାର ହର 5 ହେଇଥିବ। ଦେଖନ୍ତୁ, ଆମେ ଏବେ ଡିସ୍କସ୍ କଲେ 9 ବିଭକ୍ତ 15ର ସମ ଭଗ୍ନାଂଶ ମାନେ ସମାନ ଭଗ୍ନାଂଶ ଯାହାର ହର 5 ହେଇଥିବ, ମାନେ ତଲେ 5 ହେଇଥିବ, ଠିକ୍ ଅଛି। ତ 15କୁ କେତେ ଦ୍ୱାରା ହରଣ କଲେ 5 ହେବ? 3 ଦ୍ୱାରା। ତ ଉପରେ ମଧ୍ୟ ଆମେ 3କୁ ହରଣ କରିଦେଲେ, 9ର ହରଣ 3 କରିଦେଲେ 3 ବାହାରିବ ଉତ୍ତର। 3 ବିଭକ୍ତକ 5 ଯାହା, 9 ବିଭକ୍ତ 15 ତାହା। ତ ଏଠାରେ ଠିକ୍ ଉତ୍ତରଟି ହେଇଯିବ ଏ। ବୁଝିହେଲା ନା? ନହେଲେ ଆମେ କାଟିଦେବା। 3 3 9, 3 ପଞ୍ଚା 15, 3 ବିଭକ୍ତକ 5, ହର 5 ହେଇଗଲେ ଆମର ଉତ୍ତରଟା ହେଇଗଲା 3 ବିଭକ୍ତ 5। ପ୍ରଶ୍ନ ନମ୍ବର 5, ଗୋଟିଏ ଭଗ୍ନାଂଶର କେତୋଟି ସମଭଗ୍ନାଂଶ ସମ୍ଭବ? ମନେ କରନ୍ତୁ 2 ବିଭକ୍ତକ 3, ୟାର କେତୋଟି ସମଭଗ୍ନାଂଶ ଆମେ ଲେଖିପାରିବା? 4 ବିଭକ୍ତ 6 ଲେଖିପାରିବା। 2 3 6, 3 3 9, 6 ବିଭକ୍ତ 9 ଲେଖିପାରିବା। 2 ଚଉ 8, 3 ଚଉ 12, 8 ବିଭକ୍ତ 12, ଏମିତି ବହୁତ ସଂଖ୍ୟା ଲେଖିପାରିବା, ଯାହାକୁ ଆମେ କହିବା ଅସଂଖ୍ୟ ଆମେ ଲେଖିପାରିବା, ଠିକ୍ ଅଛି। ଡି ହେବ ଠିକ୍ ଉତ୍ତର। 145 ବିଭକ୍ତ 11କୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ କେତେ ହେବ? ତ କେମିତି ଆମେ ମିଶ୍ର ଭଗ୍ନାଂଶ କରିବା? ସେଥିପାଇଁ ହରଣ କରିଦେବା, ଠିକ୍ ଅଛି। 145 ହରଣ 11, ହରଣ କରିଦେଲେ ଆମେ ମିଶ୍ର ଭଗ୍ନାଂଶ ବାହାର କରିପାରିବା। 11 1 11, ରହିଲା କେତେ? 3 5, 11 3 33, ରହିଲା କେତେ? 2। ଭାଗଶେଷ ରହିଗଲା 2, ଭାଗଫଳ ହେଇଗଲା ଆମର 13, ଆଉ 11ଟା ରହିଲା। ତ ଏଠାରେ ଯେଉଁଟା ପୂର୍ଣ୍ଣ ହେଇଥିବ ଭାଗଫଳ, ତାକୁ ଆମେ 13 ପୂର୍ଣ୍ଣ ନେଇଯିବା, ଯେଉଁଟା ରହିଯିବ ଉପରେ ଲେଖିବା, ଆଉ ଯାହାଦ୍ୱାରା ଆମେ ହରଣ କରୁଥିବା ତାକୁ ତଲେ ଲେଖିବା। 13 ପୂର୍ଣ୍ଣ 2 ବିଭକ୍ତ 11। ବୁଝିହେଲା ମିଶ୍ର ଭଗ୍ନାଂଶ କେମିତି କରିବା? ତ ନୋଟ୍ରେ ଲେଖନ୍ତୁ, ମୁଁ 2 4ଟା କ୍ୱେଶ୍ଚନ୍ ଦେଉଛି ଯାହାକୁ ସମସ୍ତେ ମିଶ୍ର ଭଗ୍ନାଂଶରେ ଲେଖିବ। 1 ନମ୍ବରଟା ହେଲା 36 ବିଭକ୍ତ 5, 2 ନମ୍ବରଟା ହେଲା 134 ବିଭକ୍ତ 4, 3 ନମ୍ବରଟା ହେଲା 28 ବିଭକ୍ତ 3, 4 ନମ୍ବରଟା ହେଲା 156 ବିଭକ୍ତ 7। ଚାରିଟା ପ୍ରଶ୍ନ ସମସ୍ତେ ମିଶ୍ର ଭଗ୍ନାଂଶରେ ୟାକୁ ପରିଣତ କରିକି ଲେଖିବ, ହେଲା, କମେଣ୍ଟରେ ଲେଖିବ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ପ୍ରଶ୍ନ ନମ୍ବର 7, ନହେଲେ ଟେଲିଗ୍ରାମରେ କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରିପାରିବ। ପ୍ରଶ୍ନ ନମ୍ବର 7, ନିମ୍ନଲିଖିତ ମଧ୍ୟରୁ କେଉଁଟି 15 ବିଭକ୍ତ 27ର ଏକ ସମ ଭଗ୍ନାଂଶ ଯାହାର ହର 36 ହେବ? ପୁଣି ସେମିତିଆ ପ୍ରଶ୍ନ, ତ ଆମେ ଲେଖିଦେବା 15 ବିଭକ୍ତ 27, ତଲେ ଆମେ କେତେ କରିବା? 36 କରିବା। ତ ଏ 27 ଆଉ 36 କେତେ ପଣକିଆରେ ଯିବ? 3ରେ ଯିବ। ତ ପ୍ରଥମେ ୟାକୁ ଆମେ କାଟିଦେବା। 3 ନୂଆ 27, 3 ପଞ୍ଚା 15। ଏବେ 9ରେ କେତେ ଗୁଣନ କଲେ 36 ହେବ? 4। ତ ଉପରେ ମଧ୍ୟ ଆମେ କେତେ ଗୁଣନ କରିବା? 4। 5 ଚଉ 20, 20 ବିଭକ୍ତ 36, ଡି ହେବ ଠିକ୍ ଉତ୍ତର। ବୁଝିହେଲା? ପ୍ରଥମେ 3ରେ ଭାଗ କରିଦେଲେ, ଠିକ୍ ଅଛି, 3 ନୂଆ 27, 3 ପଞ୍ଚା 15। ତାପରେ 9ରେ କେତେ ଗୁଣନ କଲେ 36 ହେବ? 5ରେ ଆମେ ସେତେ ଗୁଣନ କରିଦେଲେ। କ୍ୱେଶ୍ଚନ୍ ନମ୍ବର 8, ନିମ୍ନଲିଖିତ ମଧ୍ୟରୁ କେଉଁଟି 3 ବିଭକ୍ତକ 5ର ଏକ ସମ ଭଗ୍ନାଂଶ ଯାହାର ଲବ 6 ହେବ? ଲବ 6 ହେବ କହିଛି। ତ 3 ବିଭକ୍ତକ 5 ସହ 6 ବିଭକ୍ତ କେତେ କଲେ ସମାନ ହେବ? ତ 3ରେ କେତେ ଗୁଣନ କଲେ 6 ହେଇଥାଏ? 2। 5ରେ କେତେ ଗୁଣନ କରିବା? 2। 3 ବିଭକ୍ତକ 6, 3 ଗୁଣ 2 ସମାନ 6, ଆଉ 5 ଗୁଣ 2 ସମାନ 10। 3 ବିଭକ୍ତକ 5 ଯାହା, 6 ବିଭକ୍ତକ 10 ତାହା।
ବି ହେବ ଆମର ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 9, ନିମ୍ନଲିଖିତ ମଧ୍ୟରୁ କେଉଁଟି 2 ବିଭକ୍ତକ 7ର ଏକ ସମ ଭଗ୍ନାଂଶ ଯାହାର ଲବ 6 ହେବ? ପୁଣି ଆସିଲା 2 ବିଭକ୍ତକ 7, ଲବ 6 ହେବ କହିଛି। ତ 2 ତିରି 6, 7 ତିରି। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଆମର ସି। କ୍ୱେଶ୍ଚନ୍ ନମ୍ବର 10। 10ଟା ପ୍ରଶ୍ନ ଆମେ ଆଲୋଚନା କରିବା, ହେଲା। ଆଗକୁ କାଲିଠୁ ଆମେ ରେଗୁଲାର କ୍ଲାସ୍ କରିକି ପୁରା ସବୁ ପୁରା ଆକ୍ଟିଭିଟି ଗୋଟେ ୟୁନିଟ୍ ପଢ଼ିବା, ତାର କିଛିଟା କ୍ୱେଶ୍ଚନ୍ କରିବା। 1 ବିଭକ୍ତକ 5ରେ କେତେ ଯୋଗ କଲେ ଯୋଗଫଳ 1 ବିଭକ୍ତକ 2 ହେବ? ତ 1 ବିଭକ୍ତକ 5ରେ କେତେ ଯୋଗ କଲେ 1 ବିଭକ୍ତକ 2 ହେବ? ୟାର ସିଧାସଳଖ ଯଦି ଉତ୍ତର କରିବା, ଏଇଟା ଯୋଗ ହେଇଛି, ଏପଟକେ ଗଲେ ହରଣ ହେବ। ତ 1 ବିଭକ୍ତକ 2 ବିଯୋଗ, ସରି, ଯୋଗ ହେଇଛି, ବିଯୋଗ ହେବ। 1 ବିଭକ୍ତକ 5 କରିଦେଲେ ଆମର ଉତ୍ତରଟା ବାହାରିଯିବ। ଲସାଗୁ ଗଲା 10, 2 ପଞ୍ଚା 10, ତ ଆମେ 5 ବିଯୋଗ 2 ସମାନ 3 ବିଭକ୍ତ 10। ଉତ୍ତର ହେବ ଆମର ସି। ତ ଏମିତିଆ ପ୍ରଶ୍ନ ସବୁ ଆସିବ। ତ ଯେଉଁ ମୁଁ କହିଲି ଯେଉଁଟା ମିଶ୍ର ଭଗ୍ନାଂଶର କ୍ୱେଶ୍ଚନ୍ ଚାରିଟା, ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ସମସ୍ତେ ୟାକୁ କରିବ, କମେଣ୍ଟ ବକ୍ସରେ ଲେଖିବ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ, ଆଉ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମରେ ଜଏନ୍ କରିବ। ଆଗକୁ ଆମେ ଗୁଗୁଲ୍ ମିଟ୍ରେ ମଧ୍ୟ କ୍ଲାସ୍ କରିବା। ଠିକ୍ ଅଛି, ଧନ୍ୟବାଦ।